ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମୋ ହାତରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଚାରା ନେଇକି ମୁଁ ବିଲକୁ ଯାଉଛି। ତ ଆସି ଟାଇମ୍ ହେଇଗଲାଣି 3ଟା 10। ତ ସକାଳେ କାମ ଥିଲା, ସେଥିପାଇଁ ଭିଡ଼ିଓ କିଛି କରିପାରିଲିନି। ତ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ, ସକାଳେ ବାପା ସବୁ ଲଗେଇ ଦେଇଛନ୍ତି। ମୁଁ ଯେଉଁ ଚାରା ଆଣିଥିଲି ସବୁ ହାଟରୁ, ତ ଆମର ଲାଗିଯାଇଛି, ଦେଖିପାରୁଥିବେ। ଯାହା ବି ଥିଲା କୋବି, ଲଙ୍କା, ବାଇଗଣ, ତାପରେ ସବୁ ଲାଗିଛି। ତ ଟମାଟୋ ଚାରା ଥିଲା, ଲାଗିନି। ବାପାଙ୍କୁ ଟାଇମ୍ ହେଲାନି, ତ ସକାଳେ ଯେତିକି ପାରିଲେ ସେତିକି ଲଗେଇ ଦେଇଥିଲେ। ତ ମୁଁ ଏବେ ଆସିଲି ଆଉ ଟମାଟୋ ଚାରା ଲଗେଇଦେବି। ତ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଚାଲନ୍ତୁ ଯିବା, ଚାରା ଲଗେଇଦେବା। ଏଇଠି ବର୍ତ୍ତମାନ ପାଇଁ ଆମର ଚାରା ଲାଗିବ। ଆଉ ଏପଟେ ବିନ୍ ମଞ୍ଜି ସବୁ ପଡ଼ିଛି, ବିନ୍ ମଞ୍ଜି ପଡ଼ିଛି। ତ ଏଇଠି ଲାଗିବ। ବାପା ଆସିଲେ ବର୍ତ୍ତମାନ ପାଇଁ, ସେ କିଛି ଲଗେଇଦେବେ, ଏତିକି ବଳିଛି। ସେ ହାଡ଼େ ମାଟି ସେପଟେ ହଳ ହେଇନି ବା। ତ ଫାଇନାଲି ଚାରା ଲାଗିଗଲା। ଆଉ ଏବେ ପାଣି ଆଣିକି ହାଲକା ତା ମୂଳରେ ହାଲକା ଭାବେ ପାଣି ଦିଆହେବ। ତ ଯାଉଛି ବାଲ୍ଟିରେ ପାଣି ନେଇକି ଆସିବି। ତ କାଲିଠୁ ଯେଉଁ ଗଛ ଲାଗିଥିଲା ସେ ଗଛ ମୂଳରେ, ଆଉ ଏବେ ଯେଉଁ ଲାଗିଲା ଗଛ ତା ମୂଳରେ ହାଲକା ଭାବରେ ପାଣି ଟିକେ ଟିକେ ଦିଆହେବ। ତ ଚାଲନ୍ତୁ, ଏ ପାଣି ଟେକି ନେଉଛି।
ମଟର ପାଣି
କୋଉଥିରେ? ତ ପାଣି ନେଇ ଆସିଲି, ଏବେ ପାଣି ଟିକେ ଟିକେ ଦେଇଦେବା। ଏତିକି ହେବ।
ହଁ, ଆଇଛି ଆଉ। ତ ଏମିତି ଦେଖିବ ସବୁ ଗଛ ମୂଳରେ ପାଣି ଦିଆହେବ। ତ କ୍ୟାମେରା ଧରିକି ପାଣି ଦେବାକୁ ଅସୁବିଧା ହେଉଛି, ତ ରଖିଦେଉଛି, ସରିଲା ପରେ ଦେଖାଉଛି। ତ ବର୍ତ୍ତମାନ ପାଣି ଦେବା ସରିଗଲା ପୁରା ପୁରା। ଯେତକ ବି ଗଛ ସବୁ ଚାରା ଲାଗିଥିଲା, ସବୁଥିରେ ପାଣି ଦିଆହେଇଗଲା। ଆଉ ଦେଖନ୍ତୁ, ସବୁଥିରେ ପାଣି ଦିଆହେଇଯାଇଛି। ଏପଟେ ଯେତିକି ଲାଗିଥିଲା ପାଣି ଦିଆହେଇଛି, ଆଉ ଏପଟେ ବି ଯେତିକି ଲାଗିଥିଲା ସବୁ ପାଣି ଦିଆହେଇଗଲା। ଦେଖିବା ତା ରେଜଲ୍ଟ କେତେ ଦିନ ଭିତରେ ସେ ତା ରେଜଲ୍ଟ ଆଉଛି। ଆଜି ତ ଲାଗିଲା ସବୁ ଚାରା। ଆଉ ଏପଟେ ସବୁ ଶାଗ ମଞ୍ଜି ବୁଣା ହେଇଛି, ଏପଟେ ବୁଣା ହେଇଛି, କାଲି ବୁଣା ହେଇଥିଲା ଏଇଟା। ତ ଏବେ ତ ମୋ କାମ ଏଠି ସରିଗଲା। ତ ଏବେ କୋଦାଳ ବାଲ୍ଟି ନେଇ ଘରକୁ ପଳେଇବା, ତାପରେ ଦେଖିବା କ'ଣ ହେଉଛି। ସବୁ କ'ଣ କରନ୍ତି ଦେଖନ୍ତୁ। କ'ଣ ଚାଲିଛି, କ'ଣ ଚାଲିଛି ଏଠି? ହଁ, ଏ ପଡ଼ିବୁ। କ'ଣ ଚାଲିଛି? ସେଦିନ ତ ରୋଷେଇ କରିଥିଲ, ଆଜି କ'ଣ କରୁଛ?
ଆଜି ଘର ବଢିଆ ହଉଛି।
ଘର ହେଉଛି? କାହିଁ, ଏଠି ତ କିଛି ନାହିଁ, ଘର କ'ଣ ହେଉଛି?
ଘର ବାଡ଼ି ଫାଡ଼ିବା ଥୁଆ ହେଇଛି।
କାହିଁ? ଆଉ ତାହେଲେ ତମକୁ ଘର କରିବାକୁ 2 ବର୍ଷ ଲାଗିଯିବ, ଆଜି ତମେ କରିପାରିବନି। ଏଇ, ତୁ କାହିଁ ଆଜି ଅଙ୍ଗନବାଡ଼ି ଯାଇନୁ? ହଁ, କାହିଁ ଯାଇନୁ ଅଙ୍ଗନବାଡ଼ି? କାହିଁ ଯାଇନୁ ବା? ତୁ ଯାଇଥିଲୁ ସ୍କୁଲ?
ନା, ଆମ ଛୁଟି।
ତୋର ତ ସବୁବେଳେ ଛୁଟି। ଆଉ ତୁ?
ଆମ ଛୁଟି।
କାହିଁ, କି ଛୁଟି?
ଧାନ କଟା ଛୁଟି।
ଧାନ କଟା ଛୁଟି? ଆଉ ଯାଉନ ଧାନ କାଟିବ, ଏଠି କ'ଣ କରୁଛ?
ଆରେ, ଏଇଠି ଧାନ କଟା ହବ, ଆମେ କାଟୁନୁ, ସାର କାଟୁଛନ୍ତି।
ସାର୍ କାଟିବେ ଧାନ କଟାରେ?
ହଁ।
କିଏ କହିଲା? ସାର୍ କହିଛନ୍ତି?
ହଁ, ଆମେ ତ କାଟି ପାରିବୁ।
ଆଉ ଧାନ କଟା ଛୁଟି କାହିଁ ତମର ହେଲା?
ସାର ମାନେ ହେଲା ବା।
ସାର୍ ମାନଙ୍କ ଧାନ କଟା ଛୁଟି?
ହଁ।
ଆଉ ତାହେଲେ ମୁଁ ଜାଣିନଥିଲି, ଆଜି ଜାଣିଲି। ଆଉ ଧାନ କଟା ଛୁଟି କାହାର?
ଆମ ଧାନ କଟା ଛୁଟି, ତାଙ୍କ ତାରି ଧାନ କଟା ଛୁଟି।
କାହା ଧାନ କଟା ଛୁଟି?
ଦିଦିର।
ଆଉ ତୋର ନୁହଁ? ତୋର କି ଛୁଟି?
ତାର ଧାନ ବୁହା ଛୁଟି।
ହଁ, ତୋର କି ଛୁଟି?
ଧାନ ବୁହା। ନାଇଁ, ଗୁରୁମା ବହିବେ, ମୁଁ ବହିବିନି।
ଗୁରୁମା ବୋହିବେ, ତୁ ବୋହିବୁନୁ? ଗୁରୁମା କହିଛନ୍ତି?
ହଁ।
ହଉ।
ଏ ନୁଣି ବେଙ୍ଗ।
ଆଉ ତୋର ସ୍କୁଲ କ'ଣ ଛୁଟି ନଥିଲା?
ଆମର ଛୁଟି। ଆମେ କଣ କରିବୁ?
ଛୁଟି?
ଆମେ ଧାନ କାଟିବୁ, ସାଇକେଲ ଚଲେଇବୁ।
ହଁ, ସେଥିପାଇଁ ଛୁଟି।
ଆସି ଖେଳିବୁ, ଘର କରିବୁ।
ସେଥିପାଇଁ ଛୁଟି ଦିଆହେଇଛି?
ହଁ।
ହଉ, ଠିକ୍ ଅଛି।
ନମସ୍କାର, ନମସ୍କାର, ନମସ୍କାର।
ତମ ଘର କେତେବେଳକୁ ହବ?
ଆମ ଘର କାଲି ସରିବ ବାଡ଼ି।
ତମର ସରିପାରିବନି।
ଦେଖିବ।
କ'ଣ ହେଲେ?
ସରିଲେ ଦେଖିବ ନା।
ତମେ କେଉଁଦିନ ସାରିବ ମୁଁ ଦେଖିବି।
ଏଇନେ।
ନା, ତମର ସରିପାରିବନି।
କାଲି ସରିବ।
ହଉ, କର।
ତମେ ରହିବ।
ଆଉ ବେଙ୍ଗ, ତୋ ବାପା କ'ଣ କରୁଛି?
ବାପା ମିଶାଇକି ମଦ ବି ବିୟର ପିଇଥିଲା, ବାନ୍ତି କରିଦେଇଛି।
ବାପା ବିୟର ପିଇଥିଲା, ଘରେ ବାନ୍ତି କରିକି ଶୋଇଛି।
ଶାଗ ଖାଇକି ବାନ୍ତି କରିଛି।
ଶାଗ ଖାଇକି ବାନ୍ତି କରିଛି?
ଶାଗ ପଖାଳ, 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 ପଖାଳ ମାଛ ଭଜା, ପଖାଳ ମାଛ ଭଜା।
ପଖାଳ ମାଛ ଭଜା ଖାଇଛି ବାପା, ଖାଇକି ଶୋଇଛି।
ଖାଇକି।
କ'ଣ ତୁ କହୁଛୁ ନିଜେ? କ'ଣ କହୁଛୁ?
ଆରେ କହୁନୁ, ଖାଇକି ବାନ୍ତି କରିଛି। ଖାଇକି ବାନ୍ତି କରିଛି। ମଦ ପିଇଥିଲା, ମଦ ପିଇଥିଲା।
ତ ବାପା ଏଇ ଭିଡ଼ିଓ ଦେଖିବ। ଆଉ ମୁଁ କହିବି ତମ ଝିଅ ଦେଖ କ'ଣ କହୁନ୍ତି, ବାପା ମଦ ପିଇକି ବାନ୍ତି କରିଥିଲା ବୋଲି କହନ୍ତି।
ଆରେ ମୋ ପଟେ ଛାଡ଼ିଦବ, ବାପା ମତେ ମାରିଦବ।
ଗଲା, ଛାଡ଼ିଦେବି ଭିଡ଼ିଓ, ତ ବାପା ଦେଖିବ ଆଜି। ଆଉ
ତୁ କହିଦେବୁ ବେଙ୍ଗ। ବୋଲୋ।
ଏପଟେ ଦେଖନ୍ତୁ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଆଉ ଏପଟେ ଦେଖନ୍ତୁ ଆମର କୃଷ୍ଣ ବର୍ତ୍ତମାନ ପାଇଁ ଟେଣ୍ଡର ନେଇଯାଇଛନ୍ତି ଠାକୁରଙ୍କ ମନ୍ଦିର କେମିତି ନିର୍ମାଣ ହେବ, କ'ଣ ହେବ। ଆଉ ଦେଖିପାରୁଥିବେ, ଆମର ମଣ୍ଡପ ତ ହେଇଯାଇଥିଲା, ଆଉ ଠାକୁରଙ୍କ କିଛି ସମସ୍ୟା ପାଇଁ ଏଇଟା ବନ୍ଦ ଥିଲା। ତ ଏଇଟା ମନ୍ଦିର କାମ ଷ୍ଟାର୍ଟ ହେଇଗଲା, କାଲିଠାରୁ ଆରମ୍ଭ ହେଇଛି, ଇଟା ଗଢ଼ା ହେଇଯାଇଛି। ତ ଆଜି ଦେଖିବା ତ ରଡ଼ ଏବେ ଆସିକି ଆମର କଣ୍ଟ୍ରାକ୍ଟର ଆଣିକି ଥୋଇ ନେଇଛନ୍ତି, ଏଠି ଥୁଆ ହେଇଛି। ଆଉ କଟାକଟି ହେଇକି ତା ପାଇଁ ଛାତ କି ସ୍ଲାବ୍ ପଡ଼ିବ। ଆଉ କ'ଣ ପଡ଼ିବ? ହଁ, ତମେ କଣ୍ଟ୍ରାକ୍ଟର ନେଇଛ, କ'ଣ ଛାତ ପଡ଼ିବ କି ସ୍ଲାବ୍ ପଡ଼ିବ, କ'ଣ ତିଆରି ହେବ କହିବ ନା। ଆଉ ରଡ଼ ଆଣି ଥୋଇ ନେଇକି ଏଠି ବସିକି ଦାନ୍ତ ଦେଖିଲେ କ'ଣ ହେବ? କାମ ଯେମିତି ଜଲ୍ଦି ହେବା ଦରକାର ନା, ଠାକୁରଙ୍କ କାମ। ଠାକୁର ହଁ, ଆଉ ଏପଟେ ଇଏ ଘରର ଯେଉଁ ପାହାଚ ଦେଖିପାରୁଥିବେ, ଏକୁ କଣ୍ଟ୍ରାକ୍ଟର ନିଜେ କରିଛନ୍ତି, ନିଜେ ମିସ୍ତ୍ରୀ ଭାବି ନିଜେ ନିଜେ କରିଛନ୍ତି।
ଏଇଟା ବି ହେଇଛି।
ଆଉ କେତେବେଳୁ କାମ ଆରମ୍ଭ ହେବ? ଆଉ ଏ ରଡ଼ ଥୋଇକି ଏମିତି ବସିକି ଦେଖିବ ଏଠି ନା? ତ ଦେଖାଯାଉ କାମ ଯାହା ହଉ, ଠାକୁରଙ୍କ କାମ ଯେମିତି ଭଲରେ ଭଲରେ ଶୀଘ୍ର ହେଇଯାଉ। ଆଉ ଘର ତ ଦେଖିବ ତ ଠାକୁରଙ୍କ ଘର ସବୁ କଲର୍ ଫଲର୍ ହେଇଯାଇଛି। ଆଉ ଇଏ ତ ଚାଳ, ଆଗରୁ ଚାଳ ଥିଲା, ପୁରା ଆଜବେଷ୍ଟ ହେଇଯାଇଛି। ଆଉ ଠାକୁରଙ୍କ ଘର ଟିକେ ଦେଖିଦିଅନ୍ତୁ। ଏଇଟା ହେଲା ଠାକୁରଙ୍କ ଘର, ତା ଭିତରେ ସବୁ କଲର୍ ହେଇଯାଇଛି। ଆଉ ଦେଖିପାରୁଥିବେ କେଉଁ ଡିଜାଇନ୍ ଫ୍ୟାନ୍ ଲାଗିଛି, ଆଉ ଲାଇଟ୍ ବି ଦେଖିପାରୁଥିବେ। ଲାଇଟ୍ଟା ଅନ୍ କରୁଛି, ଦେଖନ୍ତୁ ଲାଇଟ୍ କେମିତି ଲାଗିଛି। ଆଉ ଫ୍ୟାନ୍ ଦେଖନ୍ତୁ, ମାନେ ଏଇ ଯେଉଁ ଆମର ଏସିର ଫ୍ୟାନ୍ ଦେଖିପାରୁଥିବେ ମାରୁଛି, କେତେ ଜୋରରେ ବୁଲୁଛି ଦେଖନ୍ତୁ, ପୁରା ଅଲଗା ପ୍ରକାର ପବନ ହେଉଛି ଆ ଭିତରେ। ଆଉ ଏମିତି ସବୁ ଘର। ଆଉ ଏଠି ଠାକୁରଙ୍କ ଯେହେତୁ ମନ୍ଦିର କାମ ହେଉଛି, ତ ଠାକୁର ଆସିକି ଘର ଭିତରେ ଅଛନ୍ତି। ଆଉ ଏପଟେ ପୁରାଣ ବହି ଥୁଆ ହେଇଛି। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର କଣ୍ଟ୍ରାକ୍ଟର ବାବୁ, ସୁପରଭାଇଜର, ଇଏ ସବୁ ଟୋଟାଲ୍ ଟେଣ୍ଡର ଆଙ୍କର। ତ ମେସିନ୍ ଆଣିକି ପହଞ୍ଚିଗଲେ ତ ରଡ଼୍ କାଟିବା ପାଇଁ। କିନ୍ତୁ ଅତି ସୁନ୍ଦର ଗୀତ ବି ଇଏ ବୋଲନ୍ତି। ଆଉ ଆମେ ତାଙ୍କୁ ରିକ୍ୱେଷ୍ଟ କରିବା ଯେ ଗୋଟେ ଭଲ ଗୀତ ଗାଇକି ଶୁଣେଇବେ। ଆଜ୍ଞା ବୋଲନ୍ତୁ, ଗୋଟେ ଗୀତ ବୋଲନ୍ତୁ। ବୋଲୁନାହାନ୍ତି ଆଜ୍ଞା କଣ୍ଟ୍ରାକ୍ଟର ବାବୁ? ଆଉ ବୋଲନ୍ତୁ ନା।
ବିମଲ ପୁରେଇକି।
ଏ ମାରିଦେବ, ମାରିଦେବ ମେସିନ୍ ଲଗେଇକି। ବର୍ତ୍ତମାନ ଦେଖିବା ଯେ କ୍ୟାମେରା ଅନ୍ କଲେ ତାଙ୍କର ଉଁ ଗୁଁ କିଛି ବି ସାଉଣ୍ଡ ଆସୁନି। ଗୋଟେ ଚଷମାଟା ଦେଖିପାରୁଥିବେ। ଦେଖି ସେ ଚଷମାଟା କେଉଁଠୁ ଅର୍ଡ଼ର କରିଥିଲେ? ପିନ୍ଧିଲେ ସେଇଟାକୁ କେମିତି ଦେଖାଯାଉଛି? ପିନ୍ଧୁନି ସେଇଟା।
ଇନଷ୍ଟାଗ୍ରାମରେ ଭାଇରାଲ ଟି, ଭାଇରାଲ ବୟ।
କ'ଣ ତାଙ୍କ ବାପ ପୁରା ମିସ୍ତ୍ରୀ, ହେଭି ମିସ୍ତ୍ରୀ ଦେଖିପାରୁଥିବେ। କ'ଣ ପୁରା ମାପ ଚୁପ କଲନ୍ତି। ସେଇଟା ଆମେ କ'ଣ କହିପାରିବୁ ଆଜ୍ଞା? ତମେ ମିସ୍ତ୍ରୀ, ତମେ ଜାଣିଥିବ ସେଇଟା କେତେ କ'ଣ ଇଞ୍ଚ ବାହାରିବ।
ଭଲ ଲାଗିବ କ'ଣ?
ଭଲ ଲାଗିବ ସେଇଟା ତମେ କହିବ, ଆମେ କେମିତି କହିବୁ କହିଲ? ଆମେ ମୂଲିଆ ଲୋକ। ଦେଖନ୍ତୁ ମାପ ଚୁପ ହେଲାଣି। ଆଜ୍ଞା ଦେଖନ୍ତୁ, ନିଜେ ମିସ୍ତ୍ରୀ, ନିଜେ କଣ୍ଟ୍ରାକ୍ଟର, ନିଜେ ହେଉଛି ସୁପରଭାଇଜର, ସବୁ ନିଜେ ସମସ୍ତ ସବୁ।
ନିଜେ ବି କାନ୍ଥ ଉଠଉଛନ୍ତି।
ଦେଖନ୍ତୁ ଚଷମାଟା ଆଜ୍ଞା, ଦେଖନ୍ତୁ ତାଙ୍କ ପୁରା ରେଡ଼ି ଲାଗୁଛି।
ମୁଁ ଏପଟେ ଧର, ନିଆଁଟା ଏପଟକୁ ଆସିବ। ହଁ।